Hello friends, this is Alok. Welcome to LNS Knowledge Hub. Friend, ସବୁବେଳେ ଆମ ମନରେ ଗୋଟେ ଡାଉଟ୍ ଥାଏ, +3 ପରେ ଆମେ କଣ ପଢିବା? ତ ଆଜି ଆମେ କଣ ଜାଣିବା, ସବୁଠୁ ବେଷ୍ଟ ଅପସନ୍ କଣ? ଯଦି ତମେ +3 ପରେ ଟିଚିଂ ଲାଇନରେ ଯିବାକୁ ଚାହୁଁଛ, ସବୁଠୁ ବେଷ୍ଟ ଅପସନ୍ କଣ, ଆଜି ପୁରା ଡିଟେଲ୍ସରେ ଜାଣିବା। କିନ୍ତୁ ଆମେ ସବୁବେଳେ ଯାହା ବି କିଛି ଆମେ ପଢୁଛେ, ଗୋଟେ ଷ୍ଟୋରି ୱେରେ ପଢୁଛେ, ଯେମିତି ପୁରା ତମେ ଡିଟେଲ୍ସରେ ବୁଝିଯିବ। ଚାଲ ପୁରା ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା, ପୁରା ଯିବା ଛୋଟ ବେଳଠୁ ଆମେ ଷ୍ଟାର୍ଟ କରିବା, ଠିକ ଅଛି? ପ୍ରଥମେ ଆମେ କଣ ଯାଉଛେ? ପ୍ରାଇମେରୀ ସ୍କୁଲକୁ ଯାଉଛେ। କୋଉଠି ଯାଉଛେ? ପ୍ରାଇମେରୀ ସ୍କୁଲକୁ ଯାଉଛେ। କଣ ପାଇଁ ଯାଉଛେ? ପ୍ରଥମଠୁ ପଞ୍ଚମ ପଢିବା ପାଇଁ, ଠିକ ଅଛି? କୋଉଠି ଯାଉଛେ? ପ୍ରାଇମେରୀ ସ୍କୁଲ, ଠିକ ଅଛି? ତାପରେ ଯାଉଛେ ଆମେ ଅପର ପ୍ରାଇମେରୀ ସ୍କୁଲ, ଠିକ ଅଛି? କୋଉଠି ଯାଉଛେ? ଅପର ପ୍ରାଇମେରୀ ସ୍କୁଲ। ସେଠି କଣ ପାଇଁ ଯାଉଛେ? କ୍ଲାସ 6ରୁ 8 ପଢିବା ପାଇଁ, ହଁ ନା ନାଇଁ? ତାପରେ ଆମେ ଯାଉଛେ କୋଉଠିକି? ହାଇ ସ୍କୁଲ ଯାଉଛେ। କଣ? ନବମ ଦଶମ ପଢିବା ପାଇଁ, ହଁ ନା ନାଇଁ? ହାଇ ସ୍କୁଲ ଆମେ ନବମ ଦଶମ ସରି ସାରିଲା ପରେ ଆମର ଷ୍ଟାର୍ଟ ହଉଛି କଣ? ଇଣ୍ଟରମିଡିଏଟ। କଣ ଇଣ୍ଟରମିଡିଏଟ? ଯୋଉଟାକୁ ଆମେ +2 କହୁଛେ, ଯୋଉଠି ଆମେ 2 ବର୍ଷ ପଢୁଛେ, କ୍ଲାସ 11th ଆଉ 12th, ଠିକ ଅଛି? ତାକୁ ଇଣ୍ଟରମିଡିଏଟ କୁହାଯାଏ। ଯଦି ତମେ ଆର୍ଟସ ପଢିଥିବ, ଆକୁ I symbol ବି କୁହାଯାଏ ଇଣ୍ଟରମିଡିଏଟ କୁ I। ଯଦି ଆଇ ପଢିଥିବ, ଆର୍ଟସ ପଢିଥିବ, ତାକୁ IA କୁହାଯାଏ। ଯଦି ତମେ ସାଇନ୍ସ ପଢିଥିବ, ତାକୁ ISC କୁହାଯାଏ। ଯଦି ତମେ କମର୍ସ ପଢିଥିବ, ତାକୁ ଆଇକମ୍ କୁହାଯାଏ, ଠିକ ଅଛି ନା ନାଇଁ? ଏଇଟା ମନେ ରହିବ, ଠିକ ଅଛି? ତାପରେ ଯେତେବେଳେ ଆମର ଇଣ୍ଟରମିଡିଏଟ ବା +2 ସରିଯାଉଛି, କଣ ସରିଯାଉଛି? +2 ସରିଯାଉଛି, ଆମର ବ୍ୟାଚଲର ଡିଗ୍ରୀ ଷ୍ଟାର୍ଟ ହଉଛି, ଯୋଉଟାକୁ ଆମେ +3 କହୁଛେ। ଆମେ ଯୋଉଟା 3 ବର୍ଷ ପଢୁଛେ, ଏବେ 4 ବର୍ଷ ହେଇଯାଇଛି। ମନ ଦେଇକି ଶୁଣିବ, ବ୍ୟାଚଲର ଡିଗ୍ରୀ ଏଟା ଆମେ 3 ବର୍ଷ ପଢୁଛେ। କେତେ ବର୍ଷ ପଢୁଛେ? 3 ବର୍ଷ ପଢୁଛେ, ଯୋଉଟାକୁ ବି ସିମ୍ବଲରେ କୁହାଯାଏ। କୋଉଥିରେ? ବି ସିମ୍ବଲରେ। ଯଦି ତମେ ଆର୍ଟସ ପଢିଥିବ, ଏ ଲଗେଇବ BA। ଯଦି ତମେ ସାଇନ୍ସ ପଢିଥିବ, ତ କଣ କୁହାଯାଏ? BSc। ତମେ କମର୍ସ ପଢିଥିବ, ତ କଣ କୁହାଯାଏ? ବିକମ୍ କୁହାଯାଏ, ଠିକ ଅଛି? ମନେ ରଖ, ବି ମାନେ କଣ? ଆମେ ଯୋଉ ବ୍ୟାଚଲର ଡିଗ୍ରୀ କରୁଛେ ସେଇଟା, ଆଉ ଏ ଆର୍ଟସ ପାଇଁ, SC science ପାଇଁ, କମ୍ କମର୍ସ ପାଇଁ, ଠିକ ଅଛି? ଏତିକି ତମେ ପଢିଦେଲ, ଠିକ ଅଛି? ଛୋଟବେଳୁ ପୁରା +3 ଏତେ ପଢିଦେଲ। ଯଦି ତମେ ଟିଚିଂ ଲାଇନରେ ଯିବାକୁ ଚାହୁଁଛ, ସବୁଠୁ ବେଷ୍ଟ ଅପସନ କଣ? ପ୍ରାୟତଃ ପିଲା ବିଇଡି କରନ୍ତି, ନହେଲେ ପିଜି କରନ୍ତି, ଠିକ ଅଛି? ବିଇଡି ବି 2 ବର୍ଷ, ପିଜି ବି 2 ବର୍ଷ, ଠିକ ଅଛି? କିନ୍ତୁ ପିଜି ବା ବିଇଡି ପଢିବା ପୂର୍ବରୁ, ଠିକ ଅଛି, ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡେ, ଠିକ ଅଛି? ତମେ ବିଇଡି ପଢିବା ପାଇଁ ବି ଗୋଟେ ଏଣ୍ଟ୍ରାନ୍ସ ଦବ, ପିଜି ପଢିବା ପାଇଁ ବି ତମେ ଗୋଟେ ଏଣ୍ଟ୍ରାନ୍ସ ଦବ, ଠିକ ଅଛି? ମନେକର ଆମେ ବିଇଡି ଟା ଫାଷ୍ଟ ବୁଝି ନେବା। ବିଇଡି ତମେ ଏଣ୍ଟ୍ରାନ୍ସ ଦେଲ, ପାସ୍ ହେଇଗଲ, ତମେ କେତେ ବର୍ଷ ପଢିବ? 2 ବର୍ଷ ପଢିବ। କେତେ ବର୍ଷ ପଢିବ? ବିଇଡି ଏଣ୍ଟ୍ରାନ୍ସ ପାସ୍ କଲ, ତାପରେ ତମେ 2 ବର୍ଷ ପଢିବ। ଯେମିତି ଆମେ ଛୋଟବେଳୁ ପଢି ପଢି ଆସିଥିଲେ, ଆମକୁ କ୍ଲାସ 1ରୁ 5 ପଢିବା ପାଇଁ କିଛି ଟିଚର ଥିବେ, ତାକୁ ଆମେ ପ୍ରାଇମେରୀ ସ୍କୁଲ ଟିଚର କହୁଛେ। ତାପରେ କ୍ଲାସ 6ରୁ 8 ପଢିବା ପାଇଁ ବି କିଛି ଅପର ପ୍ରାଇମେରୀ ସ୍କୁଲରେ ଟିଚର ଥିବେ, ହାଇ ସ୍କୁଲରେ ପଢିବା ପାଇଁ ବି କିଛି ଟିଚର ଥିବେ, ଆଉ ଆମର ଯୋଉ ଇଣ୍ଟରମିଡିଏଟ +2ରେ ପଢିବା ପାଇଁ କିଛି ଲେକ୍ଚରର ଥିବେ, ଆଉ ଆମକୁ ବ୍ୟାଚଲର ଡିଗ୍ରୀ ବା +3ରେ ପଢିବା ପାଇଁ ବି କିଛି ଲେକ୍ଚରର ଥିବେ, ହଁ ନା ନାଇଁ? ତ ଏଇଠି ମନ ଦେଇକି ବୁଝ, ଗୋଟେ ଅଛି OTET 1, ଠିକ ଅଛି? ଯୋଉଟା ସିଟି ପିଲା କେବଳ ଦେଇପାରିବେ ସେମାନେ। ଆଉ ଏଇଟା ଯୋଉ ବୁଝଉଛି ଟୋଟାଲି, ତ ଏଇଟା ପାସ୍ କରିଦେଲେ ତମ ଚାକିରି ହେଇଯିବ ସେମିତି ଭାବନି। ଆ ପରେ ବି ଏଇଟା କେବଳ ଏଲିଜିବିଲିଟି ଟେଷ୍ଟ, ଠିକ ଅଛି? ଆ ପରେ ବି ତମକୁ ଆଉ ଗୋଟେ ଏକ୍ଜାମ ଦବାକୁ ପଡିବ ଚାକିରି କରିବା ପାଇଁ। ଏଇଟା କେବଳ ତମେ ଏଲିଜିବଲ ହେଇଯିବ ସେ ପରୀକ୍ଷାଟା ଦେବା ପାଇଁ। ତ OTET 1 କେବଳ ସିଟି ପିଲା ଦେଇପାରିବେ, ଯୋଉଟା କ୍ଲାସ 1 ଟୁ 5 ପଢିବା ପାଇଁ, ଠିକ ଅଛି? ତାପରେ OTET 2 ଯୋଉଟା ଅଛି, ସେଟା କଣ ଦେଇପାରିବେ? ବିଇଡି ପିଲା ଦେଇପାରିବେ, ଏଲିଜିବଲ ହେଇଯିବେ। ଆଉ ଥରେ ମୁଁ ପୁରା ଡିଟେଲ୍ସରେ କହୁଛି, ଏଇଟା ଯୋଉଟା ବୁଝଉଛି, ଏଇଟା ପାସ୍ କଲା ପରେ ତମ ଚାକିରି ହବନି। ଏଇଟା ତମେ କେବଳ ଏଲିଜିବଲ ହେଇଯିବ ଆଉ ଗୋଟେ ପରୀକ୍ଷା ଦେବା ପାଇଁ, ଯୋଉଟା ବାହାରିବ। ସେକେଣ୍ଡ ପରୀକ୍ଷାଟା ଦେଇ ସାରିଲା ପରେ ତମର ଚାକିରି ହବ। ଏଇ ପରୀକ୍ଷାଟା ଦେଲେ କେବଳ ତମେ ଏଲିଜିବଲ ହେଇଯିବ, ଠିକ ଅଛି? ଏଲିଜିବଲ ଟେଷ୍ଟ, ଠିକ ଅଛି? OTET 1ଟା କେବଳ ସିଟି ପିଲା ଦେଇପାରିବେ। ସେମାନେ କାହାକୁ ପଢିବା ପାଇଁ ଏଲିଜିବଲ ହେଇଯିବେ? କ୍ଲାସ 1 ଟୁ 5। ଆ ପରେ ବି ତମକୁ ଆଉ ଗୋଟେ ଏକ୍ଜାମ ଦବାକୁ ପଡିବ ଚାକିରି ପାଇବା ପାଇଁ, ଠିକ ଅଛି? ଏଇଟା କେବଳ ଏଲିଜିବଲ ଟେଷ୍ଟ, ଠିକ ଅଛି? OTET 2 କେବଳ ବିଇଡି ପିଲା ଦେଇପାରିବେ। ସେମାନେ ଏଲିଜିବଲ ହେଇଯିବେ କାହାକୁ ପଢିବା ପାଇଁ? କ୍ଲାସ 6 ଟୁ 8। ଆ ପରେ ବି ତାଙ୍କୁ ଆଉ ଗୋଟେ ପରୀକ୍ଷା ଦେବାକୁ ପଡିବ ଚାକିରି ପାଇଁ, ଠିକ ଅଛି? ତାପରେ OSSTET, OSSTET ଯୋଉଟା ଆମେ କହୁଛେ, ଏଇଟା ବିଇଡି ପିଲା ଦେଇପାରିବେ। ଏଇଟା ଯଦି ସେମାନେ ପାସ୍ ହେଇଯାଉଛନ୍ତି, ସେମାନେ କ୍ଲାସ 9 ଟୁ 10 ବା ହାଇ ସ୍କୁଲ ଟିଚର ହେବା ପାଇଁ ଏଲିଜିବଲ ହେଇଯିବେ। କିନ୍ତୁ ଏଇ ପରୀକ୍ଷାଟା ଦେଲା ପରେ ତାଙ୍କର ଚାକିରି ହବନି, ତାଙ୍କୁ ଆଉ ଗୋଟେ ପରୀକ୍ଷା ଦେବାକୁ ବି ପଡିବ। ତ ସିଟିଇଟି ଦଉଛ, ଏଇଟା ବିଇଡି ପିଲା ଦେଇପାରିବେ। ଏଇଟା ଦେଲେ ତମେ ଏଲିଜିବଲ ହେଇଯିବ ଆମର ଯୋଉ ସେଣ୍ଟ୍ରାଲ ସ୍କୁଲ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡର ଯୋଉ ସ୍କୁଲ ଅଛି, ଯେମିତିକି OAVS, Eklavya, ଏଇଭଳିଆ ସ୍କୁଲରେ ପଢିବା ପାଇଁ ତମେ ଏଲିଜିବଲ ହେଇଯିବ। କିନ୍ତୁ ଏଇଟା ପାସ୍ କଲେ ତମ ଚାକିରି ହବନି, ଆ ପରେ ତମକୁ ଆଉ ଗୋଟେ ପରୀକ୍ଷା ବି ଦେବାକୁ ପଡିବ। ଏଇଟା ହଉଛି ବିଇଡି। ତାପରେ ଦେଖ, ପିଜି। ପିଜି ପଢିବା ପାଇଁ ତମକୁ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡିବ। ସେ ଏଣ୍ଟ୍ରାନ୍ସଟାକୁ କଣ କୁହାଯାଏ? ସିପିଏଟି କୁହାଯାଏ। ସିପିଏଟି ଏଣ୍ଟ୍ରାନ୍ସରେ ପାସ୍ କଲା ପରେ ତମେ 2 ବର୍ଷ ପଢିବ। 2 ବର୍ଷ ପଢି ସାରିଲା ପରେ ଏସ୍ଏସବି ଅଣ୍ଡରରେ ଗୋଟେ ଏକ୍ଜାମ ହୁଏ, ଡାଇରେକ୍ଟ ତମେ ଏଡେଡ୍ କଲେଜରେ ଲେକ୍ଚରର ହେବା ପାଇଁ, ଠିକ ଅଛି? +3 ଲେକ୍ଚରର ହେବା ପାଇଁ। ଏଥିରେ କିଛି ଅସୁବିଧା ନାହିଁ। ତମେ ଡାଇରେକ୍ଟ ପିଜି ଗଲ, ତାପରେ ଏସ୍ଏସବି ଅଣ୍ଡରରେ ଯେତେବେଳେ ଭାକାନ୍ସି ବାହାରିବ, ତମେ ପରୀକ୍ଷା ଦବ। ପରୀକ୍ଷାରେ ଯଦି ପାସ୍ ହେଇଯାଉଛ, ଯଦି ଭଲ ମାର୍କ ରଖୁଛ, ତମେ ଡାଇରେକ୍ଟ ପୋଷ୍ଟିଂ ହେଇଯିବ ଏଡେଡ୍ କଲେଜରେ। କିନ୍ତୁ ଯଦି ପୁରା ଗଭର୍ଣମେଣ୍ଟ କଲେଜରେ ଲେକ୍ଚରର ହବାକୁ ଚାହୁଁଛ, ତାହେଲେ ପିଜି ସରିଲା, ପିଜି ଏଣ୍ଟ୍ରାନ୍ସ ଦେଲ, ପିଜି 2 ବର୍ଷ ପଢିଲ, ନେଟ୍ ଦେଲ, ନେଟ୍ ପାସ୍ କରିସାରିଲା ପରେ ଓପିଏସସି ଅଣ୍ଡରରେ ସେ ପରୀକ୍ଷାଟା ହବ ତମେ ଗଭର୍ଣମେଣ୍ଟ କଲେଜରେ ଲେକ୍ଚରର ହବା ପାଇଁ, ଠିକ ଅଛି? କିନ୍ତୁ ଏତିକି ମନେ ରଖ, ପିଜି ତମେ ଯଦି କରିଛ, ଡାଇରେକ୍ଟ ଏସ୍ଏସବି ଅଣ୍ଡରରେ ଯେତେବେଳେ ଭ୍ୟାକେନ୍ସି ବାହାରିବ, କୋଉଥିପାଇଁ, ଆମର ଏଡେଡ୍ କଲେଜରେ ଲେକ୍ଚରର ହେବା ପାଇଁ, ତମେ ଡାଇରେକ୍ଟ ସେ ପରୀକ୍ଷାଟା ଦେବାକୁ ପଡିବ। ଏଠି ଯେମିତି ହଉଥିଲା, ତମେ ଆଗେ ଏଲିଜିବିଲିଟି ଟେଷ୍ଟ ଦଉଥିଲ, ସେ ପରୀକ୍ଷା ପାସ୍ ହେଲା ପରେ ତମେ ଆଉ ଗୋଟେ ପରୀକ୍ଷା ଦବ ଚାକିରି ହେବା ପାଇଁ। କିନ୍ତୁ ପିଜିରେ ସେଇଟା ହବନି। ପିଜିରେ ପିଜି ଦେଇଛି, ପିଜି ପାସ୍ କରିଛ ତମେ, ପିଜି 2 ବର୍ଷ ପଢିଛ, ଡାଇରେକ୍ଟ ଯେତେବେଳେ ଏସ୍ଏସବି ଅଣ୍ଡରରେ ଏଡେଡ୍ କଲେଜରେ ଲେକ୍ଚର ପାଇଁ ପୋଷ୍ଟ ବାହାରିବ, ତମେ ପରୀକ୍ଷା ଦବ, ଯଦି ପାସ୍ ହେଇଗଲ, ତମର ଚାକିରି ହେଇଗଲା। କିନ୍ତୁ ଯଦି ଗଭର୍ଣମେଣ୍ଟ କଲେଜରେ +3 ଲେକ୍ଚରର ହବାକୁ ତମେ ଚାହୁଁଛ, ତମକୁ ନେଟ୍ କ୍ୱାଲିଫାଇ କରିବାକୁ ପଡିବ। ତାପରେ ଓପିଏସସି ଅଣ୍ଡରରେ ଗୋଟେ ପରୀକ୍ଷା ହବ, ସେଇଟା ଯଦି ତମେ ପାସ୍ କରୁଛ, ତାହେଲେ ତମେ ଗଭର୍ଣମେଣ୍ଟ କଲେଜରେ ଲେକ୍ଚରର ହେଇପାରିବ, ଠିକ ଅଛି? କିନ୍ତୁ ଆଉ ଗୋଟେ ଜିନିଷ ବି ଏଇଠି ଅଛି, ମନ ଦେଇକି ଶୁଣ। ତାପରେ ତମେ ପିଜି ବିଇଡି ଦିଟାଙ୍କ କରିଛ, ପିଜି ବିଇଡି ଦିଟାଙ୍କ କରିଛ, ଆମେ ତ +3 କେମିତି ଲେକ୍ଚରର ହବ ବୁଝିଗଲ, ପ୍ରାଇମେରୀ ସ୍କୁଲରେ କେମିତି ହବ ବୁଝିଗଲ, ଅପର ପ୍ରାଇମେରୀ ବୁଝିଗଲ, ହାଇ ସ୍କୁଲ ବୁଝିଗଲ। ତାହେଲେ ଏଇ ଯୋଉ ଇଣ୍ଟରମିଡିଏଟ ଅଛି, ଏମାନଙ୍କୁ କିଏ ପଢେଇବେ? ସେମାନଙ୍କର ପିଜି ବିଇଡି ଦିଟାଙ୍କ ଥିବ, ସେମାନେ ପିଜିଟି ପରୀକ୍ଷା ଦେବେ। କୋଉ ପରୀକ୍ଷା ଦେବେ? ପିଜିଟି। ଏଇ ପିଜିଟି ତମେ ପାସ୍ କଲେ ଏ ଯୋଉ ଆମର ଇଣ୍ଟରମିଡିଏଟ ଅଛି, +2 ପିଲାଙ୍କୁ ତମେ ପଢେଇ ପାରିବ, ଠିକ ଅଛି? ଆଉ ଥରେ ମନ ଦେଇକି ଶୁଣ, ପିଜି ବିଇଡି ଦିଟାଙ୍କ ଅଛି, ତମେ ପିଜିଟି ପରୀକ୍ଷା ଦେଇପାରିବ, ଯୋଉଥିରେ ଇଣ୍ଟରମିଡିଏଟ ପିଲାଙ୍କୁ ତମେ ପଢେଇ ପାରିବ ବା +2 ପିଲାଙ୍କୁ ପଢେଇ ପାରିବ, ଠିକ ଅଛି? କିନ୍ତୁ ଆଉ ଗୋଟେ ସବୁଠୁ ବଢିଆ ଜିନିଷ ତମେ ଜାଣିଥିବା ଦରକାର, ତମେ ପିଜି ବିଇଡି ଏକା ସାଙ୍ଗରେ +3 ପରେ କରିପାରିବ। ପିଜି ବିଇଡି ଏକା ସାଙ୍ଗରେ କେମିତି କରିବ? ତମେ ବିଇଡି ଟାକୁ ରେଗୁଲାରଲି କରିଦବ ଆଉ ପିଜି ଟାକୁ ଡିଷ୍ଟାନ୍ସରେ କରିଦବ, ଠିକ ଅଛି? ଏଇଟା ସମସ୍ତେ ବୁଝିବା ଦରକାର, ଠିକ ଅଛି? ତ ଏଇଟା ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦବ, ଯୋଉମାନେ +3 କରୁଛନ୍ତି ଆଉ +2 କରୁଛନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Till then, take care and bye bye.